ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 3 ମାସ ମଧ୍ୟରେ ଦାବି ପୂରଣ ନହେଲେ ଯାହା କରିବୁ ଟେର୍ ପାଇବେ ନାହିଁ ସରକାର କି ଗଣମାଧ୍ୟମ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା ବେଳେ ସରକାରଙ୍କ ଉପରେ ପଡ଼ିଛି ମହାପ୍ରଭାବ। ଗତ 16 ତାରିଖ ଦିନ ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର ଏକ ଚିଠି ମାଧ୍ୟମରେ ଓଡ଼ିଶା ଡ୍ରାଇଭର ମହାସଂଘକୁ 3 ମାସ ମଧ୍ୟରେ ଆଲୋଚନା କରାଯାଇ ଦାବି ବିଚାର କରି ଜଣାଯିବ ବୋଲି କହିଥିଲେ। ଆଜି ସାଲେପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କ ହକ୍କୁ ସରକାର ମାନିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଏହି ସମ୍ମିଳନୀରେ ବ୍ଲକ ସଭାପତି ତୁରାବ ଖାନ, ବ୍ଲକ ଉପସଭାପତି ନିରଞ୍ଜନ ମଲ୍ଲିକ, ବ୍ଲକ ସମ୍ପାଦକ ଗୌତମ ପୁହାଣ, ବ୍ଲକ ସହ ସମ୍ପାଦକ ସଞ୍ଜୟ ମଲ୍ଲିକ, ବ୍ଲକ ଆଡମିନ୍ ବଳରାମ ବେହେରା, ବ୍ଲକ କୋଷାଧ୍ୟକ୍ଷ ପ୍ରତାପ ସେଠୀ, ଶେଖ କରିମ ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏମିତି ତ ବାରମ୍ବାର ଆମେ ଯାଉଥିଲୁ, ପ୍ରତି ଥରକରେ ନବୀନ ବାବୁଙ୍କ ଇଏରୁ ଆଇଲା କି ଆମେ 3 ମାସ ପରେ ଆମେ ଆପଣଙ୍କ ଦାବି ପୂରଣ କରିବୁ। ଯେହେତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲୁ, ବାରମ୍ବାର କହିବା ସତ୍ତ୍ୱେ ଯଦି ନହେଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ହେଲୁ। ୟା ପାଇଁକା ଆମେ ଆଗେ କ୍ଷମା ମାଗୁଛୁ, କାହିଁକି ନା ଜନସାଧାରଣ ଆଉ ଆମର କିଛି ଭାଇମାନେ ବି ଯେଉଁ ହଇରାଣ ହରକତ ହେଲେ, ଇଏ ଏକମାତ୍ର ନବୀନ ସରକାରଙ୍କ ପାଇଁ ହେଲା। ଯଦି ଆଗରୁ ଆମକୁ ୟା ପାଇଁକା ଯଦି ନୋଟିସଟା ଦେଇ ଦେଇଥାନ୍ତେ, ଯେଉଁ ସମୟ ଦେଇଥିଲେ, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିନଥାନ୍ତୁ। ଯେହେତୁ ଏବେ ବି ସମୟ ନେଇଛନ୍ତି, ସମୟ ଯେଉଁ ନେଇଛନ୍ତି, ଏ ସମୟ ପାଇଁକା ଆମେ ବି ଜନତା ଦଳ ଆମର ଯେଉଁ ନବୀନ ସରକାର ଅଛନ୍ତି, ଆମେ ତାଙ୍କ ପାଖରୁ ଯେଉଁ 3 ମାସର ଏ ପାଇଁ ଆମେ ଓହରିଲୁ। କିନ୍ତୁ ଆଗାମୀ 3 ମାସ ପରେ ଯଦି ଆମ ସରକାର ଯଦି କିଛି ଖବର ନ ବୁଝେ, ତାହେଲେ ଆଉ ଆମେ କେଉଁଠି ଦାବିପତ୍ର ନ ଦେଇ ଷ୍ଟେରିଂ ଛାଡ଼ କ'ଣ, କୌଣସି ଗାଡ଼ିକି ଆମେ ଛାଡ଼ିବୁ ନାହିଁ। ତାପରେ ଆମକୁ ବି ବହୁତ ବଦନାମ ବି କରାଯାଉଛି କି ଆମକୁ ଏମିତି ଅତ୍ୟାଚାର କଲେ। କିନ୍ତୁ ମାସକ ପୂର୍ବରୁ ଆମର ଡାକରା ଦିଆହେଇଛି ଆଉ ବ୍ୟାନର ବି ଛପା ହେଇଛି, ସବୁ ଭାଇମାନଙ୍କ ପାଇଁ ଲଢ଼େଇଥିଲା, ଆମର ପ୍ରତ୍ୟେକ ଭାଇମାନଙ୍କ ପାଇଁ ଲଢ଼େଇଥିଲା କି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ସମସ୍ତେ ସାମିଲ ହେବୁ। ସମସ୍ତେ ଜାଣିଶୁଣିକି ହିଁ ରୋଡ଼ ଉପରକୁ ଆଇଲେ ଗାଡ଼ି ନେଇକି। କିନ୍ତୁ ଆଗାମୀ ଦିନରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ତିନି ଆଜ୍ଞା, ଆମର ପ୍ରତିଶ୍ରୁତି ଯେଉଁ ଦାବିପତ୍ର ଆମର 10 ଦାବି ଥିଲା, ପ୍ରତିଶ୍ରୁତି ଏଇଆ ମିଳିଲା କି ଆମକୁ ଆଗାମୀ ଦିନରେ ଯେଉଁ ଆଗେ ଯାଉଥିଲୁ କିଛି ଆମକୁ ମିଳୁନଥିଲା, କିନ୍ତୁ ଏଥରକୁ ଆମକୁ ଲେଖା ଇଏରେ ଦେଇଛନ୍ତି, ସେଇଥିପାଇଁ ଆମେ ଷ୍ଟେରିଂ ଛାଡ଼ରୁ ଓହରିଲୁ।
କେଇ ଦିନ ଭିତରେ ଦାବି କରିବେ, ପୂରଣ କରିବେ ବୋଲି ସେ ଲେଖା ଦେଇଛନ୍ତି?
ସେ 3 ମାସ ପାଇଁକା ଦେଇଛନ୍ତି।
ଆପଣ ଭାବୁଛନ୍ତି କି ଯଦି ଆଉ ସରକାର ବି ଦଣ୍ଡବତ ଶୋଭାଯାତ୍ରା ଆପଣ ଭୁବନେଶ୍ୱର ଯାଇଥିଲେ, ଆପଣଙ୍କୁ ବି ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ଆପଣ ଭାବୁଛନ୍ତି କି 3 ମାସ ଭିତରେ ଯଦି ଦାବି ପୂରଣ ନହେଲା ଆପଣଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ କରିବେ?
ଆମର ଆଶା ତ ଅଛି ଏଇଥିରୁ ସରକାର ଚେତି ଯିବା ଦରକାର କି ଡ୍ରାଇଭର ହେଉଛନ୍ତି ସମସ୍ତେ ଜାଣିଛନ୍ତି କି ମୂର୍ଖ ବୋଲି, ଆଉ ଆମେ ମୂର୍ଖ କ'ଣ କରିପାରିବୁ ବି ସରକାର ଜାଣିନେବେ। କୌଣସି ଜାଗାରେ ଆଉ ନୋଟିସ୍ ନ ଦେଇକି ଆମେ ପୁରା ଷ୍ଟେରିଂ ଛାଡ଼ କ'ଣ ପୁରା ରାସ୍ତା ଅବରୋଧ କରିବୁ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ମଲ୍ଲିକ, ସାଲେପୁର ବ୍ଲକ ସଂସଦ ଦାୟିତ୍ୱରେ କାର୍ଯ୍ୟରତ।
ଏଇ ଯେଉଁ ଡ୍ରାଇଭର ସଂଘ ପକ୍ଷରୁ ଆପଣଙ୍କ ପକ୍ଷରୁ ହେଇଥିଲା ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା, କ'ଣ ପ୍ରତିଶ୍ରୁତି ମିଳିଲା, ତାପରେ ଆପଣ ଷ୍ଟେରିଂ ଛାଡ଼ରୁ ଓହରିଲେ, କାହିଁକି କରିଥିଲେ ଆଉ କେତେ ଦଫା ଦାବି ନେଇକି ଓହ୍ଲେଇଥିଲେ?
ଆମର 10 ଦଫା ଦାବି ଦେଇଥିଲା ନବୀନ ସରକାରଙ୍କୁ, ପ୍ରତିଶ୍ରୁତି ଦେଇଥିଲେ 3 ମାସ 3 ମାସ କରିକି ଆମକୁ ଏମିତି ତାରିଖ ଉପରେ ତାରିଖ ଦେଇ ଚାଲିଲେ। ସେଥିପାଇଁ ଆମର ସଭାପତି, ରାଜ୍ୟ ସଭାପତି ନିର୍ଦ୍ଦେଶରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ତାପରେ ବି ପ୍ରତିଶ୍ରୁତି ଦେଲେ 3 ମାସ ଭିତରେ ଆମର ସବୁ ପ୍ରତିକ୍ରିୟା ଦିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ଆମେ ଅନୁରୋଧ କରୁଛୁ ନବୀନ ସରକାରକୁ, ଆମ ହକ୍ ସ୍ୱାଭିମାନ ଆମକୁ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ତ ଟ୍ରେଲର ଥିଲା, ଏଥର ଫିଲ୍ମ ସୁଟିଂ ହେବ। ରାଜରାସ୍ତା ଟୋଟାଲ୍ ଅବରୋଧ କରିଦେବୁ, କେଉଁ ଗାଡ଼ି ଆମେ ଛାଡ଼ିବୁନୁ ନା ଚଲେଇଦେବୁ ନା ଚଲେଇବୁନୁ। ଜନସାଧାରଣଙ୍କୁ ବି ଏତିକି କ୍ଷମା ମାଗୁଛି, ଆପଣ କ୍ଷମା କରିଦେବେ, ଆମ ତରଫରୁ କିଛି ଭୁଲ ହେଇଥିବ, ଆପଣମାନଙ୍କୁ ଆମର ହଇରାଣ କିଛି ନଥିଲା, ଆମେ ହଇରାଣ ବି ଆପଣଙ୍କୁ କରିବାକୁ ଚେଷ୍ଟା ନଥିଲା। ନିହାତି ଆମେ ଆମ ହକ୍ ପାଇଁ ଲଢ଼େଇ କରିଥିଲୁ, ଆମେ ଲଢ଼େଇ ଜାରି।
ଆମର 10 ଦଫା ଦାବି ଥିଲା ରାଜ୍ୟ ସରକାରଙ୍କ ପାଖରେ। ଯେହେତୁ ଆମେ ତିନି ତିନି ଥର ଧର୍ମଘଟ ଅନଶନ କଲା ପରେ ଆମେ ସବୁଦିନ ସରକାରଙ୍କୁ ଲିଖିତ ଆକାରରେ ଦେଉଥିଲୁ, କିନ୍ତୁ ସରକାର ଆମକୁ କୌଣସି ଲିଖିତ ଆକାରରେ ଦେଇନଥିଲେ। କିନ୍ତୁ ଯେହେତୁ ଆମର 15 ତାରିଖ, ମାର୍ଚ୍ଚ 15 ତାରିଖ ଆମର ରାଜ୍ୟସ୍ତରୀୟ ଗୋଟେ ଧର୍ମଘଟ ଥିଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଥିଲା, 15, 16, 17 3 ଦିନ ଚାଲିଲା ପରେ ସରକାର ଆମକୁ 16 ତାରିଖ ଦିନ ଗୋଟେ ଲିଖିତ ଆକାର ଦେଲେ। ଆମେ ଲିଖିତ ଆକାର ପାଇଲା ପରେ ଆମର ରାଜ୍ୟ କମିଟିର ଭାଇମାନେ ଆମକୁ ଖୁସି କଲା ଭଳିଆ ବାର୍ତ୍ତା ଦିପଦ ଦେଲେ ଯେ ଯେହେତୁ ଆମେ ସବୁଦିନ ଲେଖିକିରି ଦେଉଥିଲେ, ଆଜି ସରକାର ଆମକୁ ଖଣ୍ଡେ ଲେଖିକି ଦେଇଛନ୍ତି।
ସେଥିପାଇଁ ଆମେ ଧର୍ମଘଟରୁ ଓହରିଥିଲୁ। ଆଉ ମୁଁ ସରକାର ପାଖରେ ଏତିକି ନିବେଦନ କରିବି, ଆମକୁ ସରକାର ଦେଇଛନ୍ତି ଏପ୍ରିଲ 15 ତାରିଖ ବୈଠକ, 90 ଦିନ ଟାଇମ୍ ଦେଇଛନ୍ତି। 90 ଦିନରୁ 91 ଦିନ ଯେଉଁଦିନ ହେବ, ଆମେ ତ ମିଡ଼ିଆ ଭାଇମାନଙ୍କ ଆଗରେ ଆମେ କହିବୁ ନାହିଁ କି ଲିଖିତ ଆକାରରେ କେଉଁଠି ଜଣେଇବୁ ନାହିଁ, କିନ୍ତୁ ଆମେ କ'ଣ କରିବୁ ସେଇଟା ସରକାର ସେଇଦିନ ଜାଣିବେ, ଏକଲା ଦିନ ଜାଣିବେ। କିନ୍ତୁ ଆମେ ସରକାରକୁ ଏତିକି ନିବେଦନ କରିବି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମର 91 ଦିନ ଯାକେ ଯାଆନ୍ତୁ ନାହିଁ, 90 ଦିନ ଭିତରେ ଆମକୁ ପ୍ରତିଶ୍ରୁତି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।